ସ୍ମାର୍ଟ ସିଟିରେ ପରିଣତ ହେବାକୁ ଯାଉଛି ସ୍ମାର୍ଟ ସିଟି। ଆମେ କହୁଛୁ ଷ୍ଟିଲ୍ ସିଟି ରାଉରକେଲାର କଥା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଅଛି ରାଉରକେଲା। ଉଭୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ ହୋଇଛି ସତ, ହେଲେ ସେସବୁ ଅଧପନ୍ତରିଆ। ଷ୍ଟିଲ୍ ପ୍ଲାଣ୍ଟ ଉପରେ ସ୍ଥାନୀୟ ଲୋକେ ନିର୍ଭର କରୁଥିବା ବେଳେ ଏବେ କିନ୍ତୁ ନିଯୁକ୍ତି ଶୂନ। ଏପରିକି କମ୍ପାନୀ ଅଧୀନରେ ଥିବା ଜମି କୌଣସି ପ୍ରକାର ପ୍ରକଳ୍ପରେ ସହାୟକ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଆଉ କିଛି ଆଦିବାସୀଙ୍କ ବିରୋଧ ଯୋଗୁଁ ଲୁଙ୍ଗେଇଠାରେ ବସ୍ ଡିପୋ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବେଲଡିହିଠାରେ ଟ୍ରାନ୍ସପୋର୍ଟ ନଗରକୁ ମଧ୍ୟ ବିରୋଧ କରାଯାଇଛି। ସହରର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନିର୍ମାଣ ହେଉଥିବା 10ଟି ସ୍ଥାନରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ସ୍ଥାନୀୟ ଲୋକଙ୍କ ଦ୍ୱାରା ବିରୋଧ କରାଯାଇଛି। ରେଳ ବିଭାଗର ଜବରଦଖଲ ଉଚ୍ଛେଦ ପାଇଁ ଯୋଜନା ଚାଲିଛି, ହେଲେ ତାହା ମଧ୍ୟ ଅଟକି ରହିଛି। ଏସବୁ ପ୍ରକଳ୍ପରେ କାମ ବନ୍ଦ କେବଳ ଜମି ଅଧିଗ୍ରହଣ ସମସ୍ୟା ବା ଲୋକଙ୍କ ବିରୋଧ ପାଇଁ।
ହଁ, ଏ ବିଷୟରେ ତ 2-3 ବର୍ଷ ହେଲା ବନା ହେଇଛି। ହଁ, ବସ୍ ଡିପୋ ଏଟା ବନା ଖାଲି ହେଇଛି, ଆଉ ଆରମ୍ଭ ହେଲେ ତ ଭଲ ହୁଅନ୍ତା।
ଏସବୁରେ କିଛି ଏମିତି ଜାଗାରେ ପ୍ରୋବ୍ଲେମ୍ ତ ହେଇନାହିଁ। ଖାଲି ଗୋଟେ ପ୍ରୋବ୍ଲେମ୍ ଆପଣ ବି ଜାଣିଥିବେ କି ରେଲ୍ ଲାଇନ୍ ଯେଉଁ ଅଛି, ରେଲୱେ ଲାଇନ୍ ବାଲା, ତ ସେଥିରେ ବି ଆମେ ଚେଷ୍ଟା ରଖୁଛୁ। ରେଲୱେ ବାଲାଙ୍କ ସହିତ ବି ଆମେ କଣ୍ଟିନ୍ୟୁଅସଲି ଟଚ୍ରେ ରହୁଛୁ। ଯଦି ସେମାନେ ଅନ୍ୟ ଜାଗା ଆମକୁ ପ୍ରୋଭାଇଡ଼ କରିବେ, ଏମାନଙ୍କୁ ରିହାବିଲିଟେଟ୍ କରିକି ଆମେ ତାଙ୍କୁ ସିଫ୍ଟ କରିବା ପାଇଁ ଆମେ ଆଲୋଚନା କରୁଛୁ।
ସେପଟେ ରାଉରକେଲାରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକର ବିକାଶକୁ ନେଇ ତେଜୁଛି ରାଜନୀତି। ପ୍ରକଳ୍ପ ନାଁରେ ବିଜେଡି, ବିଜେପି ଓ କଂଗ୍ରେସ ଦୋଷ ଲଦାଲଦି ହେଉଥିବା ବେଳେ ଏହାର ପରିଣାମ ଭୋଗୁଛନ୍ତି ସହରବାସୀ।
ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ନେଇକି ଅସୁବିଧା ଅଛି। ପ୍ରତ୍ୟେକ ସମସ୍ୟା ଏକ ପ୍ରକାର ନୁହଁ। କିଛି ଜାଗାରେ କିଛି ରାଜନୈତିକ ନେତା ସରକାରୀ ଯୋଉ ମାନେ ଡେଭଲପମେଣ୍ଟ ୱାର୍କକୁ ଯୋଉ ବିରୋଧ କରାଯାଉଛି, ସେଟା ନିହାତି ଭାବରେ ଦୁର୍ଭାଗ୍ୟଜନକ। ପୁଣି ଚେଷ୍ଟା କରିବାର ଆବଶ୍ୟକତା ରହିଛି।
ନାଇଁ, କିଛି ରାଜନେତା ତ ବିରୋଧ କରୁଛନ୍ତି, ଠିକ୍ କଥା, କିନ୍ତୁ ଆ ଦେହରେ ମେନଲି ଆଡ଼ମିନିଷ୍ଟ୍ରେସନ୍, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍, ବିଜୁ ଜନତା ଦଳ ସରକାର ଚାଲିଛି ଏଠି, ସେମାନେ ବୋଲ୍ଡ ଷ୍ଟେପ୍ ନେବା କଥା। କାହିଁକିନା ବିକାଶ ପରିପ୍ରେକ୍ଷୀରେ କିଛି କାହାର ଚେହେରା ଦେଖିବା କଥା ନୁହେଁ।
ଦେଖନ୍ତୁ, ନିଜ ମୁଣ୍ଡର ଅଠା କାଢ଼ିଦେଇ ଅଲଗା ମୁଣ୍ଡରେ ବୋଳିବା କଥା। ନିଜ ଦୋଷ ଦୁର୍ବଳକୁ ଘଣ୍ଟକୁ ଘୋଡ଼ିବା ପାଇଁ ଅଲଗାକୁ ଦୋଷ ଦେବା ୟାଙ୍କର ଗୋଟେ ଚରିତ୍ର ହେଇଯାଇଛି। ଦେଖନ୍ତୁ ଆଜ୍ଞା, ତାଙ୍କ କାର୍ଯ୍ୟ କରିବାର ବିଲକୁଲ ତାଙ୍କର ଆଗ୍ରହ ନାହିଁ। ଟଙ୍କା ଟୋଟାଲି ଟଙ୍କା ଗୁଡ଼ା ଲୁଟ୍ କରାହେଉଛି। ବିକାଶ ବିରୋଧୀ କିଏ? 1, 2, 3, 4 କହିଦିଅନ୍ତୁ, କେଉଁ ଜାଗାରେ ବିକାଶ ବିରୋଧ କରିଛି ଜଗତକି।
କାହିଁକି ଆଗେଇ ପାରୁନି କୌଣସି ପ୍ରକଳ୍ପ? ରାଜ୍ୟ ସରକାର କାହିଁକି ଏଥିପ୍ରତି ନିଦାବିଷ୍ଣୁ ସାଜିଛନ୍ତି? ଏହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ। ବାରିପଦାରୁ ମାନିକଲାଲ ପାଣିଙ୍କ ସହ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।